କାନ୍ଦେନା, କାନ୍ଦେନା, କାନ୍ଦେନା ଲୋ ଝିଅ। ହଇରେ ଦଇବ, ହି ବିଧାତା, ରାତ୍ର ଅର୍ଦ୍ଧ ସମୟରେ ଗୋଟେ ନାରୀକୁ ବନ୍ଧନ କରି କାହିଁକି ଏମିତି କରୁଛୁ ରେ? ଉସୁରୁ ପଡ଼ିଯିବ ରେ ମାଇ ଭାକୁଡ଼ା। ରହିଗଲାର ପୁଅ, ହଇରେ ପେଟ ଭାତୁଆର ପୁଅ, ମାକୁ ମରକ ଖାଇବ ତୋ ମାଉସୀ କି।
ଦୂତ, ଏ କାନ୍ଦି କାନ୍ଦି ମରିଗଲେ ମଧ୍ୟ କେହି ରକ୍ଷା କରିପାରିବେ ନାହିଁ।
କାନ୍ଦେନା, କାନ୍ଦେନା, ଉସୁରୁ ପକେଇଦେଲ ଏ ପୋଡ଼ା ମୁହଁକୁ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ସେ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ସୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର ହୋ। ନଥିଲା ଏ କଥା ମତେ ଜଣା, ହେଇଗଲି ମଝି ବାଟ ବଣା। ପରିଚୟ ନ ଦେଇ ମୁଁ ହୋଇଗଲି ବନ୍ଧନ, ପରିଚୟ ନ ଦେବାର ନଥିଲି ଏ ଖସର। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ମହାପ୍ରଭୁ, ଏ ରାତ୍ରାର୍ଧ ସମୟରେ ଆପଣ ଯୋଉ ଅବଳାଟିକୁ ବନ୍ଧନ କଲେ, ଆର କେଉଁ ଦୋଷ ଦେଖି ଆପଣଙ୍କୁ ବାନ୍ଧିଲେ ଆଜ୍ଞା?
ଦୂତ, ନାରୀ ଜଣକ କହିଲେ।
ହଁ। କଣ କହିଲେ?
ନାମ ଗ୍ରାମ ନ କହିଲେ କି କରିପାରିବେ ମଧ୍ୟମ ପାଣ୍ଡବ? ଦେଖ ଦୂତ, ନାମ ଗ୍ରାମ ନ କହିବାରୁ ବନ୍ଧନ ଦଣ୍ଡରେ ଦଣ୍ଡିତ କଲି।
ଓହୋ, ନାମ ଗ୍ରାମ କହିଲାନି ବୋଲି ଆପଣ ତାକୁ ବାନ୍ଧିଦେଲେ।
ଦୋଷ ହେଲା ନାରୀଙ୍କର ଏତିକି।
ଦେଖ, ବିନା ଅପରାଧେ ଆଜ୍ଞା, ବିନା ଅପରାଧେ ଶିର ନ କାଟ, ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ, ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ଦୂତ,
ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ଆଚ୍ଛା।
ତାହାର ପାପ ଅର୍ଜୁନ ନିଜ ଅଙ୍ଗରେ ବହିଛ। ସେ ଗୋହତ୍ୟା ପାପ ଏବେ ସ୍ତ୍ରୀ ହତ୍ୟା ଦୋଷ।
ଆଚ୍ଛା।
ତୁମର କଣ ହବ ଜାଣିଛ ନା ଆଜ୍ଞା?
କିଛି ହବ ନାହିଁ।
ଏ ତୁମ ବଂଶ ବୁଡ଼ିଯିବ, ଏ ତୁମ ବଂଶ ବୁଡ଼ିଯିବ। କହେ ନିରାଟ, ବିନା ଅପରାଧେ ଶିର ନ କାଟ, ନ କାଟ ବାସବ ଚାଟ ବିନା ଅପରାଧେ। ଆଜ୍ଞା।
ଦୂତ,
ଦେଖ ଆଜ୍ଞା, ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ।
ଆଚ୍ଛା।
ଆଜ୍ଞା, ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ।
ହଇ ହଇ।
କଳ୍ପାନ୍ତେ ସ ବ୍ରହ୍ମ ପାପ। ଏ ବ୍ରହ୍ମସ୍ୱାଗଣ ସିଦ୍ଧ୍ୟତେ ହେ। ଆଜ୍ଞା।
ଦୂତ,
ଗୁହା ପାପ ଯୁଗାନ୍ତିକ, ଯେଉଁମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଆଚ୍ଛା।
ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ।
ହଁ।
ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ।
ଆଚ୍ଛା।
ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେହି ଐନରକେ ପଡ଼ନ୍ତି।
ଆଚ୍ଛା।
ପୁରାଣ କହିଲା ଏହା ଆଜ୍ଞା, ଏଇ ଯୋଉ ଅଧରାତ୍ର ସମୟରେ ଆପଣ ବଳାଟିକୁ ବନ୍ଧନ କରିଛନ୍ତି, ଯଦି ଏ ମରିଯାଏ ଆପଣଙ୍କ ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହେବାକୁ ହବ।
ଦୂତ, ତେବେ ତୁମେ କହିବା ପ୍ରକାରେ ବାନ୍ଧିଥିବା ସମୟରେ ନାରୀ ଜଣକ ଯଦି ମରିଯାଆନ୍ତି, ତାହା ହେଲେ ମତେ ନାରୀ ହତ୍ୟା ପାପ ଲାଗିବ।
ହଁ। ହଁ, ଲାଗିବ, ଲାଗିବ, ଲାଗିବ।
ଦୂତ, ତେବେ ତୁମେ ବିଳମ୍ବ ନ କରି ବାନ୍ଧିଥିବା ନାରୀଙ୍କୁ ବନ୍ଧନରୁ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ। କାଳ ବିଳମ୍ବ ନ କରି ହଁ ଓହୋ, ବନ୍ଧନ ମୁକ୍ତ କରି ନାମଗ୍ରାମ ବୁଝିବା।
ହଁ।
ଠିକ ଅଛି। ଏମା, ତୁମକୁ ବନ୍ଧନ ମୁକ୍ତ କରିଦେଲି, ତୁମେ ନାମଗ୍ରାମ କହିଦେବ।
ପ୍ରତିହାର ମତେ ବନ୍ଧନରୁ ମୁକ୍ତ କଲେ ନାମଗ୍ରାମ କହିଦେବି।
ଠିକ ଅଛି।